ନଭଶ୍ଚୁମ୍ଭୀ ପାହାଡ଼, ବିସ୍ତୀର୍ଣ୍ଣ ଜଳରାଶି ଉପରେ ବିଶାଳ ବନ୍ଧ। ସାଳନ୍ଦୀ ନଦୀ ଉପରେ ଛିଡ଼ା ହୋଇଛି ହଦଗଡ଼। ଉଭୟ କଡ଼ରେ ବିସ୍ତାରିତ ହୋଇ ରହିଛି ବନଖଣ୍ଡ। ଏଠାରେ ଯେଭଳି ଅଜାଡ଼ି ହୋଇ ପଡ଼ିଛି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପଦି ଛକରୁ 16 କିଲୋମିଟର ଉତ୍ତରକୁ ଗଲେ ପଡ଼େ ହଦଗଡ଼ ଡ୍ୟାମ୍। ଚାଷୀଙ୍କ ସୁବିଧା ପାଇଁ ସାଳନ୍ଦୀ ନଦୀ ଉପରେ ଡ୍ୟାମ୍ ନିର୍ମାଣ ହୋଇଥିଲା। ହେଲେ ଏହି ଡ୍ୟାମ୍ ପାଲଟିଛି ପର୍ଯ୍ୟଟକଙ୍କ ପସନ୍ଦ। ନୀଳ ଜଳରାଶି ସହ ବଣ ପାହାଡ଼ର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଏଠାକୁ କାହିଁ କେଉଁଆଡ଼ୁ ଛୁଟି ଆସୁଛନ୍ତି ଲୋକ। ଡ୍ୟାମ୍ କଡ଼ରେ ଜମୁଛି ଭୋଜି ଭାତର ଆସର।
ହଦଗଡ଼ ଆସିଲୁ। ହଦଗଡ଼ ଏଇ ପଛରେ ଗୋଟେ ଲେକ୍ ଅଛି, ଭଲ ଲାଗୁଛି। ଆଉ ପାହାଡ଼ ନ୍ୟାଚୁରାଲ ଭ୍ୟୁ ଗୁଡ଼ା ଭର୍ତ୍ତି ଅଛି, ସମୟ ଅଛି, ଭୋଜି ଭାତ ବି ହେଉଛି। ଆମେ ଖାଇକି ଯିବୁ। ଆଉ ଆଗରୁ ଥରେ ଆସିଲୁ, ଏବେ ସେକେଣ୍ଡ ଟାଇମ୍।
এই ড্যামটা আমার খুব ভালো লাগছে, তাই আজকে আমরা সবাইকে নিয়ে, ভাইদের নিয়ে পিকনিক করতে এসেছি। খুব সুন্দর লাগছে, ভালো লাগছে। কলকাতা থেকে মালিকও এসছে, তাই আমরা সব স্টাফ।
হ্যাঁ, রাজা কোম্পানি।
ঠিক আছে, রাজা চানাচুর কোম্পানি।
ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ବିଶେଷ କରି ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ବଣଭୋଜି କରିବାକୁ ଆସିଥାନ୍ତି। ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ସୁଦ୍ଧା ପର୍ଯ୍ୟଟନ ବିଭାଗ କି ପ୍ରଶାସନ ପକ୍ଷରୁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ଏଠାରେ କରାଯାଇ ନାହିଁ। ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଦଗଡ଼ ଡ୍ୟାମ୍ ଆଗରୁ ଆସିଥିଲି, କିଛି ତା ଆଗ ଭଳି ଡେଭଲପ୍, ଆଗ ଯାହା ପରିସ୍ଥିତି ଥିଲା ବର୍ତ୍ତମାନ ବି ସେୟା ଅଛି, କିଛି ପରିବର୍ତ୍ତନ ହେଇନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ କିଛି ପଦକ୍ଷେପ ନିଅନ୍ତା, ତାହେଲେ ଆହୁରି ଡେଭଲପ୍ ହୁଅନ୍ତା। ଆଉ ଯାହା ବି ହଉ, ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଏ ଡ୍ୟାମ୍ର ଇଏ ବହୁତ ଭଲ ଲାଗେ।
ଡିସେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ବହୁତ ଲୋକ ଆସିଥାନ୍ତି। ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସିଥାନ୍ତି। ଯେହେତୁ ଏହା ପର୍ଯ୍ୟଟନ ଋତୁ ଚାଲିଛି, ତତ୍ ସହିତ ହଦଗଡ଼ ଡ୍ୟାମ୍ ଏକ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ। ତେଣୁ ଏଠିକି ବହୁତ ଲୋକ ଆସିଥାନ୍ତି ବୁଲିବା ପାଇଁ। ତେଣୁ ସେଥିପାଇଁ ପଞ୍ଚାୟତ ତରଫରୁ କିଛି ସାମାନ୍ୟ ବନ୍ଦୋବସ୍ତ କରାଯାଇଛି, ଯେମିତିକି drinking water, toilet, first aid ଇତ୍ୟାଦି କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ସୁବିଧା କରାଯାଇ ପାରୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଡିଏମ୍ଏଫ୍ ଫଣ୍ଡରୁ କିଛି ପଇସା ଯଦି ସ୍ୟାଙ୍କସନ୍ କରିକି ଏ ଅଞ୍ଚଳରେ କିଛି ଡେଭଲପ୍ କରାଯାଆନ୍ତା, ତେବେ ଆଗତ ଦିନରେ ଅନେକ ପର୍ଯ୍ୟଟକ ଏ ଅଞ୍ଚଳକୁ ଆସିପାରନ୍ତେ।
ପର୍ଯ୍ୟଟନ ମାନଚିତ୍ରରେ ହଦଗଡ଼ ଡ୍ୟାମ୍ ସ୍ଥାନ ପାଇଥିଲେ ମଧ୍ୟ ଏହାର କୌଣସି ଉନ୍ନତି ହୋଇପାରୁନାହିଁ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।